ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ମୋ ନାଁ ହେଉଛି ରଞ୍ଜନ। ଆଜି ହେଉଛି ସୋମବାର ଆଉ ମୁଁ ଯାଉଛି ଏବେ କ'ଣ ନା ମନ୍ଦିରକୁ। ତା ପୂର୍ବରୁ ମୁଁ କ'ଣ ନା ଆପଣମାନଙ୍କୁ ସବୁ ଦେଖିବାକୁ ଆଇଛି ପାର୍କକୁ। ଚାରିପଟେ କେମିତି ଦେଖାଯାଉଛି ଦେଖିପାରୁଥିବେ। ଏଇଠି ଆମର ଗାଁ ଯାତ୍ରା ବି ପଡ଼ିଆରେ ହେବ 14ରେ। ଆଜି ହେଉଛି 8, ଆଉ 5-6 ଦିନ ପରେ ଯାତ୍ରା ହେବ, ଯେଉଁ ପଣା ସଂକ୍ରାନ୍ତି ହେବ। ଆଉ ଏଇଟା ହେଉଛି ବି ସେ ପାର୍କଟା ତିଆରି ଚାଲିଛି, ଯେଉଁଠି ଆମର ଭଲ ଭଲ ଜିନିଷ ତିଆରି ହେବ। ପାଖାପାଖି ଗୋଟେ ବର୍ଷ ହେଇସାରିଲାଣି କାମ ଆରମ୍ଭ ହେବାର, ସରୁଛି ଅଳ୍ପ ଅଳ୍ପ, କିଛି କିଛି ଅଛି ଯେଉଁଟାକି ଜଲ୍ଦି ଜଲ୍ଦି ସରିଯିବ। ତାର ପାର୍କ ଭଲ ଭାବରେ ରେଡ଼ି ହେଇଯିବ। ଆଉ ଦେଖିପାରୁଥିବେ ଚାରିପଟ କେତେ ସୁନ୍ଦର ସୁନ୍ଦର ବଢ଼ିଆ ବଢ଼ିଆ ଦୃଶ୍ୟ। ଆଉ ବହୁତ ସାରା ଗଛ ହେରିକା ବି ଲାଗିବ ଆଗକୁ, ଏବେ ତ ଲାଗିନି। ଆଉ ମୁଁ ଯାଉଛି ଏବେ କ'ଣ ନା ଭୋଗ ଧରି ଆସିଛି, ମନ୍ଦିରକୁ ଯାଉଛି, ଯିବି ବୋଲି। ଆଉ ସିଡ଼ିରେ ଏବେ ଚଢ଼ୁଛି। ଆଗକୁ ଦେଖିବା ଭିଡ଼ିଓରେ ସବୁ କ'ଣ ହେଉଛି। ଠିକ୍ ଅଛି, ଚାଲନ୍ତୁ ଆଗକୁ, let's go.
ତ ଏବେ ଗାଇସ୍ ଆସିକି ମୁଁ କ'ଣ ନା ମନ୍ଦିର ଭିତରେ ପଶି ଯାଇଛି। ଆଉ ମନ୍ଦିର ଭିତରେ ଯିବା ଆଗ ଫାଷ୍ଟ ଠାକୁରଙ୍କୁ ଦର୍ଶନ କରି, ସେଥିପାଇଁ ନା ଗେଟ୍ଟାକୁ ଆଗ ଖୋଲିଦେଲି। ତାପରେ ଏଠି ବୃଷଭ ପାଖକୁ ଆସିଲି, ତାଙ୍କୁ କ'ଣ କଲି ନା ଭଲ ଭାବରେ ଟିକେ ପ୍ରଣାମ କରିଦେଲି। ପ୍ରଥମେ ବୃଷଭଙ୍କ ପାଖରେ ପ୍ରଣାମ କରିଦେବା। ତାପରେ ଏଠୁ କ'ଣ ଯିବା ନା ଭିତରକୁ ଯିବା, ମନ୍ଦିର ଭିତରକୁ। ତାପରେ ଆମେ ଯିବା ଭିତରକୁ, ତାପରେ କ'ଣ ହେଉଛି ଆଗକୁ ଦେଖିବା। ତ ଏବେ ଫାଷ୍ଟ ସିଡ଼ିରେ ଯିବା। ସିଡ଼ିରେ ଗଲା ପରେ କ'ଣ କରିବା ନା ଏଇଠି ଆଗ ଠାକୁରଙ୍କୁ ତାପରେ ଘଣ୍ଟା ମାରିଦେଇକି ତାପରେ ଭିତରକୁ ଯିବା। ତ ତାପରେ ଆମେ କ'ଣ କରିବା ନା ଏଇଠି ଥିବା ଠାକୁରଙ୍କ ପାଖରେ ମେନ୍ ବୃଷଭ ଯିଏ ଅଛନ୍ତି ଏଇଠି, ତାଙ୍କୁ ଫାଷ୍ଟ ପ୍ରଣାମ କରିଦେବା। ପ୍ରଣାମ କରିଦେଲା ପରେ ଆମେ ଟିକେ ଯିବା ଭିତରକୁ ଆଉ ଭଲ ଭାବରେ ପ୍ରଣାମ କରିକି ଠାକୁରଙ୍କ ପାଖରେ ଭୋଗ ଟିକେ ରଖିଦେଇକି ଯିବା ଏପଟକ ସାଇଡ଼୍କି। ତ ମୁଁ ଏଠି ଭୋଗ ବି ରଖିଦେଲି। ଭୋଗ ରଖିଦେଇକି ମନ୍ଦିର ଚାରିପଟେ ଟିକେ ଦର୍ଶନ କରିଦେବା ଫାଷ୍ଟ ଠାକୁରଙ୍କୁ। ତ ଫାଷ୍ଟ ଏଠୁ ଯିବା। ତାପରେ ଏଠି କ'ଣ ନା ବୁଲାଣି ଆପଣମାନେ ଦେଖିପାରୁଥିବେ। ମୁଁ ଏଇଠି ଫାଷ୍ଟ ଠାକୁର ଥିଲେ, ମୁଁ ତାଙ୍କୁ ଗଣେଶକୁ ନମସ୍କାର କରିଦେଲି, ମୁଣ୍ଡିଆ ମାରିଦେଇକି ତାପରେ ଏଠୁ କ'ଣ ନା ପୁଣି ତାର ସେପଟ ସାଇଡ଼୍କି ପଳେଇଲି। ଆଉ ଦେଖିପାରୁଥିବେ ମନ୍ଦିର ଭିତରେ ମୁଁ କିଛି କହିନି, ତ ପରେ ଆସିକି ଭଏସ୍ ଓଭର୍ କରୁଛି। ତ ଏଠି ବି ଠାକୁରଙ୍କୁ ପ୍ରଣାମ କରିଦେଇକି ଆଗକୁ ଯିବା। ଏଇଠି ବି ପ୍ରଣାମ କରିଦେବା ଫାଷ୍ଟ ଠାକୁରଙ୍କୁ। ଠାକୁରଙ୍କୁ ପ୍ରଣାମ କରିଦେଲା ପରେ ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି। ଆଉ ଚାରିପଟ ମନ୍ଦିରର ଦୃଶ୍ୟ ବି ବହୁତ ସୁନ୍ଦର ହେଇଛି। ଆପଣ ଆସିକି ଦେଖିବେ ଯଦି ଦେଖିପାରୁଥିବେ, ଭଲ ଲାଗୁଛି ଆପଣମାନଙ୍କୁ ଯଦି ଦେଖିବାକୁ ଚାହିଁବେ। ଠିକ୍ ଅଛି। ତାପରେ ଏଠୁ ଆମେ କ'ଣ କରିବା ନା ରିଟର୍ଣ୍ଣ କରିଯିବା ଭିତରକୁ। ଆଉ ଏଇଠି ଠାକୁରଙ୍କ ଭୋଗ ଏଠି ଅଛି, ପୂଜା କରିବାକୁ ରଖାହେଇଛି। ତା ପୂର୍ବରୁ ଆମେ ଟିକେ ଚାରିପଟ ମନ୍ଦିର ବୁଲିକି ଆସିବା। ତ ଚାରିପଟ ମନ୍ଦିର ଫାଷ୍ଟ ବୁଲିବା ପାଇଁ କ'ଣ ହେବ ନା ଫାଷ୍ଟ ମା ତାରିଣୀଙ୍କ ପାଖକୁ ଯିବା। ମା ତାରିଣୀଙ୍କ ପାଖକୁ ଯାଇକି ଏଇଠି କ'ଣ କଲା ଫାଷ୍ଟ ଘଣ୍ଟିକୁ ମାରିଦେବା। ଘଣ୍ଟିକୁ ବାଡ଼େଇକି ତାପରେ ଏଠୁ କ'ଣ ନା ଠାକୁରଙ୍କୁ ପ୍ରଣାମ କରିକି ଏଠୁ ପଳେଇ ଆସିବା। ତାପରେ ଆଗକୁ ଯିବା, ଦେଖିବା କେଉଁଠିକି ଯିବା, ଆପଣମାନେ ତ ଜାଣିଥିବେ। ତାପରେ କେଉଁ ଠାକୁର ଅଛନ୍ତି, ତାପରେ ଯିବା ଆମେ କେଉଁଠିକି ନା ଜଗନ୍ନାଥଙ୍କ ପାଖକୁ। ଜଗନ୍ନାଥଙ୍କ ପାଖକୁ ଯିବା। ଫାଷ୍ଟ ତାଙ୍କୁ ଏଠି କ'ଣ କରିବା ନା ପ୍ରଣାମ କରିଦେବା, ମୁଣ୍ଡିଆ ମାରିଦେଇକି ତାପରେ ସେଠୁ କ'ଣ ନା ଭଲ ଭାବରେ ଟିକେ ଦେଖିଦେବା। ଆଉ ଯିବାକୁ ଯାଉଛି ଆଗକୁ ପୁରୀ, ତ ସେଥିପାଇଁ ଆମେ ଟିକେ ଦର୍ଶନ କରିକି ପ୍ରାର୍ଥନା କରିକି ପଳେଇ ଆସିବା। ତାପରେ ଏଠୁ କ'ଣ ନା ଆଗକୁ ତାପରେ ରିଟର୍ଣ୍ଣ କରିବା। ରିଟର୍ଣ୍ଣ କରିକି ଏଠୁ ଯିବା କେଉଁଠିକି ନା ହନୁମାନଙ୍କ ମନ୍ଦିରକୁ ଆଉ ରାମଙ୍କ ମନ୍ଦିରକୁ। ଶ୍ରୀରାମ ଆଉ ହନୁମାନଙ୍କ ମନ୍ଦିର ଗୋଟେ ଜାଗାରେ ହେଇଛି। ଆଉ ଏପଟ ସାଇଡ଼୍ରେ ଯେଉଁ ହୋଇଛି ଏଇଟା ହେଉଛି ହନୁମାନଙ୍କ ମନ୍ଦିର, ଏବେ ତିଆରି ଚାଲିଛି। ଆଉ ଏ ଭିତରେ ଅଛନ୍ତି ପ୍ରଭୁ ଶ୍ରୀରାମ ଆଉ ହନୁମାନ। ତାଙ୍କୁ ଏଇଠି ଫାଷ୍ଟ ପ୍ରଣାମ କରିଦେବା। ପ୍ରଣାମ କରିଦେଇକି ତାପରେ ଏଇଠି ପଳେଇ ଆସିବା। ତାପରେ ଏଇଠି ଅଛି ସିନ୍ଦୁର ଆଉ ଚନ୍ଦନ। ତ ସିନ୍ଦୁର ମୁଁ ଲଗେଇ ଦେଇଛି ଆଗରୁ। ଆଉ ଏଇଠି ଅଛି ହନୁମାନଙ୍କର, ସେଥିପାଇଁ ତାଙ୍କୁ କ'ଣ ନା ଫାଷ୍ଟ ଲଗେଇଦେଲି। ଏଇଠି ଲଗେଇ ଦେଇକି ଏଇଠି ଭିତରେ ଲଗେଇ ଦେଇକି ତାପରେ ଏଇଠୁ ପଳେଇ ଆସିଲି। ଆଉ ଦେଖିପାରୁଥିବେ ମନ୍ଦିର ଚାରିପଟ ଦୃଶ୍ୟ କେତେ ସୁନ୍ଦର ଆଉ କେମିତି ହେଇଛି, ଆପଣମାନେ କହିବେ କମେଣ୍ଟରେ। ଠିକ୍ ଅଛି, ଆଉ କିଛି ଆପଣଙ୍କୁ କହିବାକୁ ଦରକାର ନାହିଁ, ଆଗରୁ ତ ସବୁ ଜାଣିଛନ୍ତି।
ମୁଁ ଯାଇଥିଲି ମନ୍ଦିର, ମନ୍ଦିରରୁ ଆସିଛି ଭାରି। ଆଉ ବାଟରେ ଦେଖାଗଲା ଏଇ ଛୋଟ ପିଲାଟି, ସେ କହିଛି ତମେ ଟିକେ ୟୁଟ୍ୟୁବ୍ ଭିଡ଼ିଓ କରୁଛ, ଟିକେ ମୋ ସହିତ କର। ତ ସେଥିପାଇଁ ଆମେ ତାକୁ କ'ଣ ଭିଡ଼ିଓ ଟିକେ କରୁଛେ। ଆଉ ଆମେ ଯାଉଛୁ ଏବେ ରୋଡ଼ରେ ଚାଲି ଚାଲି, ଦେଖିବା ଆଗକୁ ଭିଡ଼ିଓରେ କ'ଣ ହେଉଛି। ଆଉ ଇଏ ଦେଖନ୍ତୁ କି ଖୁସି, ତା ଦାନ୍ତ ଗୁଡ଼ା ଦେଖିଲେ ଆପଣ ଗଳି ପଡ଼ିବେ। ଟିକେ ଦାନ୍ତ ଦେଖିବା। ତ ଏବେ ଯାଉଛୁ ଆମେ, ଆଗକୁ ଦେଖିବା ଭିଡ଼ିଓ କ'ଣ ହେଉଛି ସବୁ। ଚାଲ।
ଏଠି ଏଇପଟେ ଚାଲ।
ନାଇଁ, ଏପଟେ।
ହ୍ୟାଲୋ ଗାଇସ୍, ମୁଁ କ'ଣ ନା ୟା ପୂର୍ବରୁ ଆପଣ ଦେଖିଥିବେ ଯେ ମୁଁ କ'ଣ ନା ଦିନ ଯାକରେ ମନ୍ଦିର ଯାଇଥିଲି ଆଉ 4ଟା ବେଳେ ମୁଁ ନା ଖାଇ ପିଇକି ଶୋଇଥିଲି। ଆଉ ଦିନ ଯାକରେ କ'ଣ ଆପଣମାନଙ୍କୁ କଣ୍ଟେଣ୍ଟ ଦେଖେଇବି, ସେଥିପାଇଁ କିଛି ଦେଖେଇ ନଥିଲି। ଆଉ ଏବେ କ'ଣ ନା ମୁଁ ଏବେ ଯାଉଛି ଘରକୁ। ମୋ ଭାଣିଜୀ ପାଇଁ ନେଇଯାଇଛି ଆଇସ୍କ୍ରିମ୍। ଆଇସ୍କ୍ରିମ୍ ନେଲା ପରେ ଏବେ ଯାଉଛି କ'ଣ ନା ଘରକୁ। ଆଉ ଗାଁ ଭିତରେ ବହୁତ ଜଲ୍ଦି ଆପଣମାନଙ୍କୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆଗକୁ ଆସିବାର ଅଛି, ଆମ ଗାଁ ବିଷୟରେ ରିଲେଟେଡ଼୍ ଯାତ୍ରା ହେବ ଆଉ ବହୁତ କିଛି। ତ ଆପଣମାନେ ଯଦି ତାକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଏବେଠୁ ବି ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଭିଡ଼ିଓ ମିଳିବ। ଆପଣମାନଙ୍କ ସପୋର୍ଟ ଯଦି ରହିଲା, ତାହେଲେ ଆମ ଚ୍ୟାନେଲରେ ବହୁତ ଜଲ୍ଦି 1K subscriber ହେବ। 1K ପୂର୍ବରୁ 200 ବି ହେଇଯିବ, କାରଣ ଆଜି 184, 184 ସବସ୍କ୍ରାଇବର ହେଇଛି। ତ ଆପଣମାନଙ୍କ ଟାର୍ଗେଟ୍, ମୋ ଟାର୍ଗେଟ୍ ହେଲା ଆଉ ଗୋଟେ ମାସ ଭିତରେ ଯଦି 200+ ସବସ୍କ୍ରାଇବ୍ ହେଇଗଲା, ତାହେଲେ ଆପଣଙ୍କ ପାଇଁ ଗୋଟେ ଭଲ ଜିନିଷଟା ଆସିବ ଭାରି, ଯାହାକୁ ଦେଖି ଆପଣମାନେ ବି ଭଲ ଲାଗିବ, ଲାଇକ୍ କରିବାକୁ, କମେଣ୍ଟ କରିକି ସବସ୍କ୍ରାଇବ୍ କରିବାକୁ କହିବେ। ଆଉ କିଛି କରିବାନି, ଆଗକୁ ଦେଖିବା ଭିଡ଼ିଓରେ କ'ଣ ହେଉଛି, ଆଉ ଲେଟ୍ ନ କରିକି। ତ ଏବେ ମୁଁ କ'ଣ ନା ମାଇକ୍ ଲଗେଇଛି, ଯାହାଦ୍ୱାରା କି ୟା ପୂର୍ବରୁ ଯେଉଁ ମୋର ବେକାର ବେକାର ଭଏସ୍ ଆସୁଥିଲା, ଏ ଭଏସ୍ ଏବେ ଆସିବନି। ଏବେ ଟିକେ ଭଲ କ୍ଲାରିଟି ଭଏସ୍ ବି ଆସିବ। ଏଇଟା ନଏଜ୍ କ୍ୟାନସଲେସନ୍ ହେଉଛି। ମୋତେ ଭଲ ଲାଗିଲା ତ ଆପଣମାନଙ୍କୁ କହିଦେଲି। ଠିକ୍ ଅଛି, ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସପୋର୍ଟ କରିବେ। ତ ଆଗକୁ ଦେଖନ୍ତୁ ଭିଡ଼ିଓରେ କ'ଣ ହେଉଛି। ଝିଅ ଗୁଡୁ ଆସେ। ତ ଏଇଠି ଭିଡ଼ିଓଟା ରଖୁଛି, ପୁଣି ଦେଖା ପଡ଼େ ନୂଆ ଲେଟେଷ୍ଟ ଭିଡ଼ିଓରେ। ସେଥି ଯାଏଁ ଦେଖୁଥାନ୍ତୁ ଚ୍ୟାନେଲକୁ। Bye bye, tata, see you.
Ice cream ଖାଇବୁ? ଆଖି ବନ୍ଦ କର, ଆଖି ବନ୍ଦ କର, ଆଖି ବନ୍ଦ କର, ନ କଲେ ଦିଆହେବନି। କେଉଁ ଆଇସ୍କ୍ରିମ୍ କହିଥିଲୁ? Mango ice cream. ଆଖି ଖୋଲିଲେ ଦେବିନି। ହାତ ଆଗକୁ କର, ଦି ହାତ, ଦି ହାତ ନେ। କେଉଁଠୁ ଆଇଲି? ଯାଇଥିଲି ବା ଆଣିବାକୁ ତୋ ପାଇଁ ଏ ଛକକୁ। ହୁଁ, ଏଇ ନିଆ ତୋର କେହି ଖାଇବେନି, ମୁଁ ଆଣିଛି ଆହୁରି ଦୁଇଟା। ଏଇଟା ଖାଇବ ଗୋଟେ, ମୁଁ ଖାଇବି ଗୋଟେ, ଆଉ ଚନ୍ଦନ ମାମୁଁ ଗୋଟେ ଖାଇବ। ତୁ ଏଇଟା ଖାଇଦେ ହେଲା, ବେଶୀ ଖାନି, ଥଣ୍ଡା ହବ, ଜ୍ୱର ହବ ତୋତେ।
ତ ଗାଇଜ, ଏବେ ଦେଖିପାରିଲି ମୋ ଭାଣେଜି ଆସିଥିଲା, ତାକୁ ମୁଁ ଦେଇଦେଇଛି ତା ଆଇସ୍କ୍ରିମ୍। ଆଉ ଇଏ ରହିଲା ମୋ ଆଇସ୍କ୍ରିମ୍, ମୁଁ ତାକୁ ଖାଉଛି ଏବେ। ଚୋକୋବାର ନଥିଲା, କ'ଣ ଥିଲା, ମ୍ୟାଙ୍ଗୋ ଥିଲା, ଅରେଞ୍ଜ ଥିଲା, ତ ଏଟାକୁ ଆଣିଥିଲି। ତାପରେ ମ୍ୟାଙ୍ଗୋ ଆଣିଥିଲି, ସେ କହିଥିଲା ମୁଁ ବି ଅରେଞ୍ଜ ଆଣିଥିଲି, ସେଟାକୁ ଖାଉଛି। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ସେଥିପାଇଁ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ। Tata, bye bye, see you next vlog, bye.